ବଳଙ୍ଗା ପୀଡ଼ିତାର ଘଟଣା, ଦୁର୍ବୃତ୍ତମାନେ ଘଟଣା ଘଟିବାର ଆଜକୁ 7 ଦିନ ବିତିଗଲା। ସମସ୍ତଙ୍କର ଚିନ୍ତା ଅଭିଯୁକ୍ତକୁ କେମିତି ଧରାଯିବ ଏବଂ ସେ ଝିଅଟି ନ୍ୟାୟ ପାଇବ। ଏ ଘଟଣାକୁ ନେଇକି ସାରା ରାଜ୍ୟ ଆଜି ଚାହିଁକି ବସିଛି ଅଭିଯୁକ୍ତକୁ କେମିତି ଧରାଯିବ। ପ୍ରଶାସନ ଅଧିକାରୀଠୁ ଧରିକି ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି। ଗ୍ରାମବାସୀକୁ ଧରନ୍ତୁ ଆଉ ପ୍ରଶାସନ ଅଧିକାରୀ ମଧ୍ୟ, ପଇଁତରା ପ୍ରଶାସନ ଅଧିକାରୀମାନେ ମଧ୍ୟ ଡେରା ପକାଇଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ଆସିଛି ଏବଂ ପୋଲିସର ମଧ୍ୟ ଏକ ଟିମ୍ ଗଠନ କରାଯାଇଛି। କ୍ରାଇମ୍ ସ୍ପଟକୁ ଯାଇକି ଇନକ୍ୱାରି କରୁଛନ୍ତି, ତାଙ୍କ ପରିବାରକୁ ଭେଟୁଛନ୍ତି, ତାଙ୍କ ବାପା ମାଆଙ୍କୁ ଭେଟୁଛନ୍ତି, ଗାଁର ଲୋକଙ୍କୁ ଭେଟୁଛନ୍ତି ଏବଂ ଯିଏ ପାଠପଢ଼ା ସହ କରୁଛନ୍ତି, 30ରୁ ଉର୍ଦ୍ଧ୍ୱ 40 ଜଣ ମଧ୍ୟ ତଦନ୍ତ ପରିସରକୁ ଆଣିକି ତଦନ୍ତ କରିକି ବର୍ତ୍ତମାନ ପୋଲିସ ଚାହିଁ ରହିଛି। ଏ ଘଟଣାକୁ ନେଇକି ଆଉ ଆମେ ଆସିକି ଯେଉଁ ପହଞ୍ଚିଛୁ, ଯେଉଁ ସେ ପୀଡ଼ିତା ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ସେ ପାଠ ପଢ଼ୁଥିବା ତାଙ୍କର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କଠୁ ବୁଝିବା। ଝିଅ ଯେଉଁ ପାଠ ପଢ଼ୁଥିଲା, ଆଜିକି 7 ଦିନ ବର୍ତ୍ତମାନ ସେ ଦିଲ୍ଲୀ ଏମ୍ସରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। କ'ଣ କହୁଛନ୍ତି ତାଙ୍କ ପ୍ରଧାନ ଶିକ୍ଷକ, ସିଧାସଳଖ ଏ କାର୍ଯ୍ୟକ୍ରମ ଯୋଡ଼ିଆ। ସାର୍ ଦେଖନ୍ତୁ, ଆପଣଙ୍କର ସେ ଛାତ୍ରୀ ଥିଲା।
ଆଜ୍ଞା।
କେଉଁଠୁ କେଉଁ ମସିହା ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲା? ଆପଣ ମଧ୍ୟ ତାକୁ ପାଠ ପଢ଼େଇଛନ୍ତି। ଆଜକୁ
ସେ 2015 ମସିହାରେ ଆଡ଼ମିସନ୍ କରିଥିଲା ଏବଂ ତା ଲାଷ୍ଟ ୱାର୍କିଂ ଥିଲା 31/3/2023। ଏଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଛି ସେ।
ସାର୍ ଦେଖନ୍ତୁ, ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା, କେମିତି ସେ ପିଲାଟି କେତେ କ୍ଲାସ୍ର?
ସେ ପିଲାଟି ଅତି ମେଳାପି ପିଲା ଏବଂ ସାଙ୍ଗ ପ୍ରିୟ, ସାଙ୍ଗସାଥି ଭିତରେ ଆସେ ଏବଂ ଅତି ଇନୋସେଣ୍ଟ ପିଲା। କାହା ସାଙ୍ଗରେ ଗଣ୍ଡଗୋଳ, ମୁଁ ସେ ଯେଉଁ ଗୋଟେ ବର୍ଷ ଥିଲା ତା ସାଙ୍ଗେ ଚଳିଛି ମୁଁ ଗୋଟେ ବର୍ଷ। ତାର ଯେଉଁ ବର୍ଷ ଥିଲା, ସେ ଅଷ୍ଟମ କ୍ଲାସ୍ ମୁଁ ଆସି ପଢ଼େଇଛି ତାକୁ। ଅଷ୍ଟମ କ୍ଲାସ୍ ଏତେ ସୁନ୍ଦର ଭାବରେ ପିଲା ମିଶାମିଶି କରେ, ହସ ଖୁସି କରେ, କିନ୍ତୁ ତାର କେହି ଶତ୍ରୁ ସେ କେହି ନଥିଲେ କେହି ହେଲା। ଭଲ ଭାବରେ ବସେ, ଶାନ୍ତିଶୃଙ୍ଖଳା ବସେ, ଦୁଷ୍ଟାମି କ୍ଲାସ୍, ଦୁଷ୍ଟାମି ଆଦୌ କ୍ଲାସ୍ କରେ ନାହିଁ। ବହୁତ ଭଲ, ରେଗୁଲାର ସ୍କୁଲକୁ ଆସେ, କିନ୍ତୁ ପାଠରେ ଟିକେ ମନ୍ଥର ଟିକେ।
ସାର୍ ଦେଖନ୍ତୁ, ଆଜକୁ 7 ଦିନ ବିତିଗଲା, ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି ଅଭିଯୁକ୍ତ କେମିତି ଧରାଯିବ। ଏ ଯେଉଁ ଅମାନୁଷିକ କାର୍ଯ୍ୟ, କିରୋସିନ ଢାଳିକି ଗୋଟେ ଆପଣଙ୍କ ଛାତ୍ରୀକି ଯଦି ପୋଡ଼ିବାକୁ ଘଟଣାକୁ ଆପଣ କେମିତି ଦେଖନ୍ତି?
ଅତି ନିନ୍ଦନୀୟ ପ୍ରସ୍ତାବ ଇଏ। ଏହା ଅତି ନିନ୍ଦନୀୟ ପ୍ରସ୍ତାବ, କାରଣ ଜଣେ ଇନୋସେଣ୍ଟ ପିଲାକୁ ଏମିତି ବର୍ବରୋଚିତ ଭାବରେ କିରୋସିନ ଢାଳି ପୋଡ଼ିବା, ଏହା ଅତି ଅମାନୁଷିକ କାର୍ଯ୍ୟ। ଏହାକୁ ବହୁତ ନିନ୍ଦା କରୁଛି ଏବଂ ଡାକୁଛି କେମିତି ପ୍ରଶାସନକୁ ଅନୁରୋଧ କରୁଛି, ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି କେମିତି ସତ୍ୟ ବାହାରୁ, ପୋଲିସ ବନ୍ଧୁ ଅନୁରୋଧ କରୁଛି ସତ୍ୟ ବାହାରୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସାର୍ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛାତ୍ରୀ ଯେହେତୁ ସେ ଅଷ୍ଟମ ଶ୍ରେଣୀରେ 2023 ମସିହାରୁ ଏଠୁ ଟିସି ନେଇକି ଯାଇଛି, ତା ସହିତ ସାର୍ ଏ ସ୍କୁଲରେ ମଧ୍ୟ ଅନେକ ପିଲା ଅଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କ ଭିତରେ, ଅଭିଭାବକ ଭିତରେ ଏମିତି କିଛି ମିଟିଂ ଡକାଇକି କିଛି ନିର୍ଦ୍ଦେଶନାମା ଦିଆଯାଇଛି କି?
ଆଜ୍ଞା, ଆମେ ସବୁ ଗାର୍ଡ଼ିଆନକୁ କହିଛୁ ଯେ ଆପଣମାନେ ଆପଣ ପିଲାମାନଙ୍କୁ ସ୍କୁଲକୁ ଛାଡ଼ନ୍ତୁ ଏବଂ ଯେଉଁ ଏଠି ଅଛି ମଝିରେ ପିଲା ଯାଉଛନ୍ତି, ଗୋଟେ ବେଳେ ପଳେଇ ବେଳେ ଯାଉଛନ୍ତି, ଆମେ ତା ମନା କରୁଛୁ କୌଣସି ପିଲା ଛଡ଼ାଯିବନି। ଯିଏ ଯିବ ଗାର୍ଡ଼ିଆନ ଆସିବେ, ଦସ୍ତଖତ କରିବେ, ଆମ ରେଜିଷ୍ଟର ଅଛି, ଦସ୍ତଖତ କରିବେ, ତା ପିଲାଙ୍କୁ ନେଇକି ଯିବେ।
ସାର୍ ଶେଷ ପ୍ରଶ୍ନ, ଆପଣଙ୍କର ଛାତ୍ରୀ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆପଣ ମଧ୍ୟ ଶିକ୍ଷକ, ଆପଣ ମଧ୍ୟ ତାକୁ ପାଠ ପଢ଼େଇଥିଲେ। ଏ ଘଟଣାକୁ 7 ଦିନ ବିତିଗଲା, ସମସ୍ତେ ଚିନ୍ତିତ ଅଭିଯୁକ୍ତ ଧରାଯିବ ବୋଲି। ଆପଣ ମଧ୍ୟ ଟିଚର ହିସାବରେ ଚିନ୍ତିତ ଥିବେ, ମୋ ଛାତ୍ରୀ କେମିତି ନ୍ୟାୟ ମିଳିବ।
ନିଶ୍ଚିତ ଭାବେ ଚିନ୍ତିତ ଅଛି। ଯଦି ଏମିତି ଗୋଟେ କଥା ଯଦି ଆସାମୀ ଯଦି ଖସିଯାଏ, ତାହେଲେ ଦୋଷୀ ଏଠି ପୋଲିସ ନିଷ୍କ୍ରିୟ ହେଇଯିବ। ତେଣୁ ପୋଲିସ ଉପରେ ଲୋକଙ୍କର ଭରସା ତୁଟିଯିବ। ତେଣୁ ଆଶା କରୁଛି ନିଶ୍ଚିତ ଦୋଷୀ ଧରାହେବ। ଏବେ ନହେଲେ ମଧ୍ୟ ବିଳମ୍ବ ଧରାହେବ, ନିଶ୍ଚିତ ଧରାହେବ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ଏବଂ କଠୋରରୁ କଠୋର ଦଣ୍ଡ ପାଇବ। ଦଣ୍ଡ ପାଇଲେ ସମସ୍ତେ।
ଦେଖନ୍ତୁ, ବର୍ତ୍ତମାନ ପୀଡ଼ିତା ଯେଉଁ ସ୍କୁଲରେ ଶିକ୍ଷକତା ପାଠ ପଢ଼ୁଥିଲେ ଏବଂ ସେ ସ୍କୁଲର ଟିଚର ମଧ୍ୟ, ଯିଏ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କୁ ପାଠ ପଢ଼ୁଥିଲେ, ସେ ମଧ୍ୟ ଦାବି ରଖିଛନ୍ତି, ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି, ସରକାର ଏ ଘଟଣାକୁ ଗୁରୁତର ହିସାବରେ ନେଇକି କେମିତି ଦୋଷୀକି ଖୁବ୍ ଶୀଘ୍ର ଧରାଯିବ ଏବଂ ସେ ପୀଡ଼ିତା ନ୍ୟାୟ ପାଇବ, ତାହା ମଧ୍ୟ ପ୍ରଧାନ ଶିକ୍ଷକ ମଧ୍ୟ ଚିନ୍ତା କରୁଛନ୍ତି, ସରକାର ମଧ୍ୟ ଦାବି ରଖିଛନ୍ତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ପ୍ରଧାନ ଶିକ୍ଷକ ଯେଉଁ ମନୋବୃତ୍ତି ରଖିଛନ୍ତି, ସରକାର ଏ କଥା ବିଚାର କରିକି କେବେ ଅଭିଯୁକ୍ତ ପାଖରେ ପହଞ୍ଚିକରି ପୀଡ଼ିତାକୁ ନ୍ୟାୟ ଦେବେ। ପୁରୀ ଜିଲ୍ଲା ବଳଙ୍ଗାରୁ ପ୍ରତାପ ବାରିକ, MBC TV.